ଶିକ୍ଷକ ସମାଜର ମାର୍ଗଦର୍ଶକ, ତାଙ୍କର ବିକଳ୍ପ ନାହିଁ। ଆଦର୍ଶ ଶିକ୍ଷକ ସବୁବେଳେ ପୂଜନୀୟ। ବାଣ ବାଜାରେ ଗାଁ ଦାଣ୍ଡ କମ୍ପୁଛି। ବରଯାତ୍ରୀ ରୋଷଣୀ ମେଢ଼ ଯାତ୍ରାର ଭ୍ରମ ସୃଷ୍ଟି କରୁଛି, ହେଲେ କଥାଟା ଅଲଗା। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଗାଁ ସ୍କୁଲ ସରାସପଶି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ସାର୍ ଅବସର ନେଇଛନ୍ତି। 13 ବର୍ଷ ଧରି ଏହି ସ୍କୁଲରେ ଥିଲେ, ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ପରି ଦେଖୁଥିଲେ। ଏବେ ସବୁ ତାଙ୍କୁ ଝୁରି ହେଉଛନ୍ତି। ସାର୍ ଦିନରାତିରେ ଏକ କରି ପିଲାଙ୍କ ଲାଗିଥିଲେ ଏବଂ ଅବସର ପରେ ଟିକେ ରେଷ୍ଟ କରିବେ ବୋଲି ଏହି ସରକାରୀ ଅବସର। ତେବେ ରମେଶ ସାର୍ ସବୁବେଳେ ଚଳଚଞ୍ଚଳ ରହି ଅବସର ପରେ ମାର୍ଗଦର୍ଶନ କରିବେ। ଅବସର ଦିନ ବୋଲି ଏତେ ବର୍ଷ ପିଲାଙ୍କ ସ୍ନେହ ମମତା ଡୋରିରେ ସାର୍ ବାନ୍ଧି ହୋଇଥିଲେ। କାଲିଠାରୁ ଆଉ ପଢ଼େଇବେନି, ତେଣୁ ସାର୍ ଟିକେ ବିଚଳିତ ହେଉଥିଲେ। ହେଲେ ସ୍କୁଲରେ ପିଲାମାନଙ୍କ ସହ ପୁରାତନ ଛାତ୍ର ଓ ଗ୍ରାମବାସୀମାନେ ଅଲଗା ନିଆରା କିଛି ଯୋଜନା କରି ରମେଶ ସାର୍ଙ୍କୁ ଉଚ୍ଛ୍ୱସିତ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଥିଲେ। ବିଦାୟକାଳୀନ ଅବସର ସଭା ପରେ ଗାଁରେ ସାର୍ଙ୍କୁ ଫୁଲମାଳ ଦେଇ ବାଣ ବାଜା ବଜାଇ ଶୋଭାଯାତ୍ରାରେ ନିଆଯାଇଥିଲା। ଏହି ଘଟଣାରୁ ରମେଶ ସାର୍ଙ୍କର ଲୋକପ୍ରିୟତା ଜଣାପଡ଼ୁଛି। ଶିକ୍ଷକ ସମାଜ ପ୍ରତି ଲୋକଙ୍କ ଆଭିମୁଖ୍ୟ ମଧ୍ୟ। ଏଭଳି ସମ୍ବର୍ଦ୍ଧନା ଦେଖି ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ ସାର୍ ଖୁସି ହୋଇ ପୂର୍ବତନ ଏବଂ ଏବର ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରି ଗ୍ରାମବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ରତିରଞ୍ଜନ ବାରିକଙ୍କ ସହ ପାଟନା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।